ଜୟ ହିନ୍ଦ ସାଙ୍ଗମାନେ, ମୁଁ ସତ୍ୟନାରାୟଣ। ତ ଆଜିର ଏଇ କ୍ଲାସ୍ରେ ଆମମାନେ ଡିସ୍କସନ୍ କରିବାକୁ ଯାଉଛନ୍ତି ହୁମାୟୁନ ବିଷୟରେ। ପ୍ରିଭିୟସ୍ କ୍ଲାସ୍ରେ ଆମମାନେ ଡିସ୍କସନ୍ କରିଥିଲେ ବାବର ବିଷୟରେ। 1504 ମସିହାରେ ସେ କିପରି ବାଦଶାହର ଟାଇଟଲ୍ ଧରିଥିଲା। 1519 ମସିହାରେ ଭାରତ ଆକ୍ରମଣ, ଫିଫ୍ଥ ଯୁଦ୍ଧ ଯାହାକି ଭାରତରେ ହେଇଥିଲା, ବ୍ୟାଟଲ୍ ଅଫ୍ ପାନିପତ 1526, 1527 ଖାନୱା ଯୁଦ୍ଧ, 1528 ମସିହାରେ ଚନ୍ଦେରୀ ଏବଂ 1529 ମସିହାରେ ସେ ବ୍ୟାଟଲ୍ ଅଫ୍ ଘରଘରା କରିଥିଲା ଏବଂ ପରବର୍ତ୍ତୀ ସମୟରେ 1530ରେ ତାର ମୃତ୍ୟୁ ହୋଇଥିଲା। ବାବରଙ୍କର ଚାରିଜଣ ପୁତ୍ର ଥିଲେ। ଜଣଙ୍କ ନାମ ହେଉଛି ହିନ୍ଦଲ, ଜଣଙ୍କ ନାମ ହେଉଛି ଅସ୍କରୀ, ଜଣଙ୍କ ନାମ ହେଉଛି ହୁମାୟୁନ। ଓକେ, ହିନ୍ଦଲ, ଅସ୍କରୀ, କାମରାନ। ବୁଝିଲ? ହିନ୍ଦଲ, ଅସ୍କରୀ, କାମରାନ, ହୁମାୟୁନ। ହୁମାୟୁନ ଥିଲେ ଏମାନଙ୍କ ଭିତରୁ ସବୁଠାରୁ ଜ୍ୟେଷ୍ଠ। ତେଣୁକରି ପରବର୍ତ୍ତୀ ସମୟରେ ବାବରର କହିବା ଅନୁଯାୟୀ ସେ ନିଜ ରାଜ୍ୟକୁ ବାଣ୍ଟି ଦେଇଥିଲା ନିଜର ଚାରି ଭାଇ ମଧ୍ୟରେ। ଓକେ, ତାର ଜଣେ ଚାଚାର ମଧ୍ୟ ଭାଇ ଥିଲେ, ତାକୁ ମଧ୍ୟ କିଛି ଅଂଶ ଦେଇଥିଲା, ବଦକ୍ସା ରିଜନ୍। ସେଇଟା ଏକ୍ଜାମରେ ଏତେ ବି କିଛି ପଚାରିନି। ତ ମୁଁ ନର୍ମାଲି +3 ଏକ୍ଜାମ୍ ପାଇଁ, +2 ଏକ୍ଜାମ୍ ପାଇଁ ଯେତିକି ଆନାଲିସିସ୍ କରି ଭଲସେ ଭଲସେ ଭଲ ଭଲ ପଏଣ୍ଟ କେମିତି ତୁମେମାନେ ଲେଖିବ, ତାହା ମୁଁ ବର୍ଣ୍ଣନା କରୁଛି। ମୁଁ ଯାହା ଯାହା ଲେଖୁଛି ତୁମେମାନେ ଲେଖ, ଏକ୍ଜାମ୍ରେ ଲେଖିବ। କିଛି ନୋଟ୍ସ ପଢ଼ିବା ଦରକାର ନାହିଁ, କିଛି ଗାଇଡ଼, ରେଇନବୋ ଗାଇଡ଼ କିଛି ପଢ଼ିବା ଦରକାର ନାହିଁ। ଏ ଭିଡ଼ିଓ ମାତ୍ର ଦୁଇଥରରୁ ତିନି ଥର ଶୁଣିଦିଅ, ମନେ ରହିଯିବ। ବୁଝିଲ? 1526 ମସିହାରେ ଭାରତରେ ମୁଗଲ ସାମ୍ରାଜ୍ୟର ଆରମ୍ଭ ହୋଇଥିଲା ଏବଂ 1530 ମସିହାରେ ବାବରର ମୃତ୍ୟୁ ହୋଇଥିଲା। ବାବରର ମୃତ୍ୟୁ ପରେ ସେ ସିଂହାସନରେ ଆରୋହଣ କରିଥିଲେ, ଯାହାଙ୍କ ନାମ ହେଉଛି ହୁମାୟୁନ। ହୁମାୟୁନ 1530 ମସିହାରେ ସିଂହାସନରେ ବସିଥିଲେ। ବୁଝିଲ? 1530 ଯେତେବେଳେ ସିଂହାସନରେ ବସିଥିଲେ, 1532 ମସିହାରେ ଇଏ କ'ଣ କଲା? ଦିଲ୍ଲୀରେ ଇଏ ସିଂହାସନରେ ବସିଥିଲା, ଦିଲ୍ଲୀ ଆଗ୍ରା ରିଜନରେ। ଇଏ କ'ଣ କଲା? ଦୌରିଆ ନାମକ ସ୍ଥାନ, ଯାହାକି ବର୍ତ୍ତମାନ ବିହାରରେ ପଡ଼ିଛି, ଦୌରିଆ ନାମକ ସ୍ଥାନକୁ ଆକ୍ରମଣ କଲା। ବୁଝିଲ? ପରବର୍ତ୍ତୀ ସମୟରେ ସେ ଚୁନାର ନାମକ ଗୋଟେ କିଲା ପଡ଼ିଛି ଏବଂ ସେଇ କିଲାକୁ ସର୍ବପ୍ରଥମେ ସେ ଘେରିଥିଲା। ବୁଝିଲ? ବ୍ୟାଟଲ ଅଫ୍ ଦୌରିଆ 1532 ମସିହା। ଏଇ ବ୍ୟାଟଲ ଅଫ୍ ଦୌରିଆ ଆଫଗାନ ଏବଂ ମୁଗଲମାନଙ୍କ ଭିତରେ ହେଇଥିଲା ଏବଂ ଏହି ଯୁଦ୍ଧରେ ଜିତିଥିଲା ହୁମାୟୁନ, ବିଜୟ ପ୍ରାପ୍ତ କରିଥିଲା ହୁମାୟୁନ। ଏହି ସମୟରେ ସେଇ ପାଖରେ ଗୋଟେ ସ୍ଥାନ ପଡ଼ୁଛି, ଯାହାର ନାଁ ହେଉଛି ଚୁନାର। ସେଇ ଚୁନାର ନାମକ କିଲାରେ କିଲାଦାର ଥିଲା ଶେର ଶାହା ସୁରି, ଯାହା ପରବର୍ତ୍ତୀ ସମୟରେ ଯିଏକି ଭାରତର ବାଦଶାହ ହେଇଥିଲା। ସେ ଶେର ଶାହା ସୁରିଙ୍କ ସହିତ ଯୁଦ୍ଧ ହେଇଥିଲା। ଚୁନାରର ପ୍ରଥମ ଘେରାକୁ କୁହାଯାଏ। 1532 ମସିହାରେ ସେ ଆକ୍ରମଣ କରିଥିଲା। ଦୌରିଆ ନାମକ ସ୍ଥାନ ପାଖରେ ଗୋଟେ ସ୍ଥାନ ପଡ଼ିଛି ଏବଂ ସେଇ ସ୍ଥାନର ନାମ ହେଉଛି ଚୁନାର। ବୁଝିଲ? ତା ପାଖରେ ଗୋଟେ ସ୍ଥାନ ପଡ଼ିଛି ଚୁନାର ଏବଂ ସେଇ ଚୁନାରର କିଲେଦାର ଥିଲା ଶେର ଶାହା। ଏଇ ଚୁନାରର କିଲାକୁ ବିଜୟ ପ୍ରାପ୍ତ କରିଥିଲା। ବୁଝିଲ? ଏହିପରି ଭାବରେ ଯୋଉ ଶେର ଶାହା ଥିଲା, ହୁମାୟୁନର ଅଧୀନତା ସ୍ୱୀକାର କଲା। ବୁଝିଲ? 1530 ମସିହାରେ ସେ ଆକ୍ରମଣ କରିଥିଲା ଗୁଜୁରାଟ ଉପରକୁ। ବୁଝିଲ? 1500, ଏଇଟା 32, ଏଇଟା 1535 36, 1535 36 ଟାଇମରେ ସେ ଆକ୍ରମଣ କରିଥିଲା ଗୁଜୁରାଟ ଏବଂ ସେଇ ଟାଇମରେ ଗୁଜୁରାଟର ରାଜା ଥିଲେ ବାହାଦୁର ଶାହା। ବୁଝିଲ? ସେ ବାହାଦୁର ଶାହାକୁ ଆକ୍ରମଣ କରିଥିଲା ଏବଂ ଗୁଜୁରାଟ ରାଜ୍ୟରେ କିଛି ଅଞ୍ଚଳ ପଡ଼ିଥିଲା। ଏକ୍ଜାମ୍ପଲ, ଗୋଟେ ଅଞ୍ଚଳର ନାମ ହେଉଛି ଚମ୍ପାନେର ଏବଂ ଅନ୍ୟ ସ୍ଥାନର ନାମ ହେଉଛି ମାଣ୍ଡୁ। ଏଇ ଯେଉଁ ଗୁଜୁରାଟ ଠାରୁ କ'ଣ ମାନେ ଜିତି ନେଇଥିଲା? ଚମ୍ପାନେର ଆଉ ମାଣ୍ଡୁ ଅଞ୍ଚଳକୁ ବିଜୟ ପ୍ରାପ୍ତ କରିଥିଲା। ଗୁଜୁରାଟକୁ ଏହିପରି ଭାବରେ ସେ ବିଜୟ କରିଥିଲା। ବୁଝିଲ? ବାହାଦୁର ଶାହା ଭର୍ସେସ୍ ହୁମାୟୁନ। ଏଇ ଯୁଦ୍ଧରେ ମଧ୍ୟ ହୁମାୟୁନ ବିଜୟ ପ୍ରାପ୍ତ କରିଥିଲା। ପରବର୍ତ୍ତୀ ସମୟରେ 1537 ମସିହାରେ ପୁନଃ ସେ ଚୁନାର ର କିଲାକୁ ଆକ୍ରମଣ କରିଥିଲା। ଏହାକୁ ଚୁନାରର ଦ୍ୱିତୀୟ ଘେରାଉ ମଧ୍ୟ କୁହାଯାଏ। ଯେତେବେଳେ ହୁମାୟୁନ କ'ଣ କଲା? ଚୁନାରକୁ ପ୍ରଥମେ ବିଜୟ ପ୍ରାପ୍ତ କରିଥିଲା, ଓକେ, ବ୍ୟାଟଲ ଅଫ୍ ଦୌରିଆ ଟାଇମରେ। ପରବର୍ତ୍ତୀ ସମୟରେ ସେତେବେଳେ ନିଜର ମାନେ ପାୱାର ମାନେ ଏରିଆଟା ସୈନିକକୁ ଗୁଜୁରାଟ ଅଞ୍ଚଳକୁ ପଠେଇଥିଲା, ସେ ଟାଇମ୍ରେ କ'ଣ ହେଲା? ଶେର ଶାହା ଏବଂ ଆଫଗାନ ମାନେ ମିଶି ପୁନଃ ଏଇ ଚୁନାରକୁ ବିଜୟ ପ୍ରାପ୍ତ କରିଥିଲେ। ଯାହାଫଳରେ କ'ଣ ହେଇଥିଲା, ସେ ମାନେ ବ୍ୟାଟଲ୍ ଅଫ୍ ଗୁଜୁରାଟ ପରେ ସେ ନିଜର ସୈନିକକୁ ପୁନଃ ଚୁନାରକୁ ପଠାଇଥିଲା ଏବଂ ଏହାକୁ ଚୁନାରର ଦ୍ୱିତୀୟ ଘେରାଉ ବୋଲି କୁହାଯାଏ। ଏହି ଯୁଦ୍ଧରେ ମଧ୍ୟ ଶେର ଶାହା ହାରିଥିଲା। ଏବଂ ଜିତିଲା କିଏ? ହୁମାୟୁନ ଜିତିଲା। ପରବର୍ତ୍ତୀ ସମୟରେ 1538 ମସିହାରେ ହୁମାୟୁନ କ'ଣ କଲା? ବଙ୍ଗାଲକୁ ଅଧିକାର କଲା। ଫାଷ୍ଟ 32 ଜିତିଲା, ତାପରେ ଆଉଥରେ 36 ଅଞ୍ଚଳ ଜିତିଲା। 36 ଜିତିଲା ପରେ ଏଇଠୁ ଆଉଥରେ ବଙ୍ଗାଲକୁ ଗଲା। 1536, ଏଇଟା ହେଉଛି ବଙ୍ଗାଲ। ବଙ୍ଗାଲକୁ ସେ ଟାଇମ୍ରେ ଶେର ଶାହା ଅଲରେଡ଼ି ଜିତିଥିଲା। ବଙ୍ଗାଲକୁ ସେ ଟାଇମ୍ରେ କୁହାଯାଉଥିଲା ଗୌଡ଼। ତୁମେମାନେ ଶୁଣିଥିବ, ଆମର କପିଳେନ୍ଦ୍ର ଦେବ ମହାରାଜ କ'ଣ କରୁଥିଲେ ଯେ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଟାଇଟଲଟା ଅଧିପତି ହେଇଥିଲେ। ତ ଗଜପତି, ସେ ଗଜର ଅଧିପତି ଥିବାରୁ ବା ହାତୀର ଅଧିପତି ଥିବାରୁ ତାଙ୍କୁ ଗଜପତି କୁହାଯାଉଥିଲା। ଗୌଡ଼େଶ୍ୱର, ଯିଏକି ଗୌଡ଼ ବା ବଙ୍ଗକୁ ଜିତିଥିଲେ, ଏଇ ଯେଉଁ ଗୌଡ଼କୁ ଜିତିଥିଲେ ଗଜପତି ଗୌଡ଼େଶ୍ୱର। ନବକୋଟି କର୍ଣ୍ଣାଟକ, ଏଇଟା ହେଉଛି କର୍ଣ୍ଣାଟକ ଅଞ୍ଚଳ। ତ 9 କୋଟି କର୍ଣ୍ଣାଟକର ଅଧିବାସୀଙ୍କୁ ସେ ଜୟ କରିଥିଲେ ବା କର୍ଣ୍ଣାଟକ ଅଞ୍ଚଳଟାକୁ ଜୟ କରିଥିଲେ। କଳବର୍ଗେଶ୍ୱର ବା ଗୁଲବର୍ଗ ଗୋଟେ ସ୍ଥାନ ପଡ଼ୁଛି, ଗୁଲବର୍ଗକୁ ମଧ୍ୟ ସେ ଜିତିଥିଲେ। ତ ସେ ଏଇଟା ହେଉଛି ବଙ୍ଗାଳ, ବୁଝିଲ? ତ ଏଇ ବଙ୍ଗାଳକୁ ଅଧିକାର କରିଥିଲେ 1538 ମସିହାରେ। 1538 ମସିହାରେ ବଙ୍ଗାଳକୁ ଅଧିକାର କରିବା ପୂର୍ବରୁ ଏହାକୁ ଶେର ଶାହ ଅଧିକାର କରିଥିଲେ। ଏବଂ ଶେର ଶାହ ଯେତେବେଳେ ଏଇ ଯେଉଁ ବଙ୍ଗାଳକୁ ଆକ୍ରମଣ କରିଥିଲେ, ସେଇ ଟାଇମ୍ରେ ବଙ୍ଗାଳର ରାଜା ଥିଲେ ଗିୟାସୁଦ୍ଦିନ ଶାହା ଏବଂ ସେଇ ଗିୟାସୁଦ୍ଦିନ ଶାହକୁ ହରେଇରେ ଶେର ଶାହ ଗୋଟେ ଟାଇଟଲଟି ମାନେ ଅଧିପତି ହେଇଥିଲା। ସେ ଟାଇଟଲର ନାମ ହେଉଛି ହଜରତ ଆଲା, ବୁଝିଲ? ତ ଯେତେବେଳେ ସେ ବଙ୍ଗାଳକୁ ବିଜୟ ପ୍ରାପ୍ତ କରି ରିଟର୍ନ ଆସିଥିଲା, ଏଟା ହେଉଛି ବଙ୍ଗାଳ ବିଜୟ। ବଙ୍ଗାଳର ସେ ଗୌଡ଼ ନାମ ପରିବର୍ତ୍ତନ କରିକି ସେଇ ସ୍ଥାନର ନାମ ସେ ଦେଇଥିଲେ ଜନ୍ନତାବାଦ, ବୁଝିଲ? ଏଇ ଯେଉଁ ବଙ୍ଗାଳର ନାମ ପରିବର୍ତ୍ତନ ସେ କରି ଜନ୍ନତାବାଦ ଦେଇଥିଲେ। ଏବଂ ସେ ଯେତେବେଳେ ରିଟର୍ନ ଆଉଥିଲେ, ଦିଲ୍ଲୀ ଆଡ଼କୁ ଆସିଥିଲେ, ଏଇ ଯେଉଁ ଅଞ୍ଚଳକୁ ଆଉଥରେ ରିଟର୍ନ ଆସିଥିଲେ, ତ ସେଇ ଟାଇମ୍ରେ କ'ଣ ହେଇଥିଲା? ଗୋଟେ ସ୍ଥାନ ପଡ଼ୁଛି ଏବଂ ସେଇ ସ୍ଥାନର ନାମ ହେଉଛି ଚୌସା। ସେଇ ଚୌସା ନାମକ ସ୍ଥାନରେ ପୁଣି ଥରେ ହୁମାୟୁନ ଏବଂ ଶେର ଶାହ ମଧ୍ୟରେ ଯୁଦ୍ଧ ହୋଇଥିଲା। ତାକୁ ବ୍ୟାଟଲ ଅଫ୍ ଚୌସା ବୋଲି କୁହାଯାଏ। ଏହା ହୋଇଥିଲା 1539 ମସିହାରେ। ତ 1539 ମସିହାରେ ବ୍ୟାଟଲ ଅଫ୍ ଚୌସା, ଶେର ଶାହା ଭର୍ସେସ୍ ହୁମାୟୁନ, ବୁଝିଲ? ସେ ସ୍ପେଲିଂ ଟିକେ ଭୁଲ ହେଇଛି, SHER ହବ। ତ ଯୁଦ୍ଧ ହେଇଥିଲା। ଏଇ ଯୁଦ୍ଧ କ'ଣ ହେଇଥିଲା? ଯୋଉ ସୈନିକମାନେ ପୁରା ବିଜୟ ପ୍ରାପ୍ତ କରି କରି ଚାରିଆଡ଼େ କ୍ୟାମ୍ପେନ୍ କରି କରି ଆସିଥିଲେ, ରିଟର୍ନ ଯିବା ଟାଇମ୍ରେ ତାଙ୍କ ପାଖରେ ଆଉ ଏତେ ସାମର୍ଥ୍ୟ ନଥିଲା। ତ ଶେର ଶାହର ସୈନିକମାନେ କ'ଣ କରିଥିଲେ? ଏଇ ଅଞ୍ଚଳ ଜଗିକି ବସିଥିଲେ, କାହିଁକି ତାଙ୍କ ରାଜ୍ୟ ହେଉଛି ଏଇଟା ମେଇନ୍ ଅଞ୍ଚଳଟା। ଏଗୁଡ଼ା ସବୁ ସିନା ଜିତୁଥିଲେ, କେମିତି ହେଲେ ନିଜ ରାଜଧାନୀକୁ ପୁଣି ଥରେ ଆସିବେ। ତ ତେଣୁକରି ଏଇ ଯେଉଁ ଅଞ୍ଚଳରେ ଶେର ଶାହ ଆସି ଠିଆ ହେଇ ପଡ଼ିଥିଲା। ଏଠାରେ ଚୌସା ନାମକ ସ୍ଥାନ ପଡ଼ିଛି। ଏଠାରେ ହୁମାୟୁନର ସୈନିକ ଏବଂ ଶେର ଶାହର ସୈନିକ ମୁହାଁମୁହିଁ ହେଇଥିଲେ ଏବଂ ଏହାକୁ କୁହାଯାଏ ବ୍ୟାଟଲ ଅଫ୍ ଚୌସା। ଏଇ ବ୍ୟାଟଲ ଅଫ୍ ଚୌସାରେ ଶେର ଶାହଙ୍କ ପାଖରେ କମ୍ ସୈନିକ ଥିଲେ ମଧ୍ୟ ଏଇ ଯୁଦ୍ଧରେ ଶେର ଶାହ ବିଜୟ ପ୍ରାପ୍ତ କରିଥିଲେ। ତାର ମୁଖ୍ୟ କାରଣ ହେଉଛି ହାଲିଆ ହୋଇସାରିଥିବା ମୁଗଲ ସୈନିକମାନେ ସମ୍ପୂର୍ଣ୍ଣ ରୂପରେ ହାଲିଆ ହେଇଥିଲେ କ୍ୟାମ୍ପେନ୍ କରି କରି, ଯୁଦ୍ଧ କରି କରି। ତ ପରବର୍ତ୍ତୀ ସମୟରେ ଏଇ ଯୁଦ୍ଧରେ କ'ଣ ହେଇଥିଲା ନା ହାରି ଯାଇଥିଲେ। ଯେତେବେଳେ ତାଙ୍କର ଶେର ଶାହର ସୈନିକମାନେ ହୁମାୟୁନକୁ ମାରିବା ପାଇଁ ଗୋଡ଼େଇଥିଲେ, ସେ ଟାଇମ୍ରେ ସେ ଯମୁନା ନଦୀ ମଧ୍ୟକୁ ଡେଇଁଥିଲେ ଏବଂ ଏଇ ଯେଉଁ ଡେଇଁବା ସମୟରେ ତାଙ୍କୁ ଜଣେ ଭିସ୍ତି, ଯିଏକି ପାଣି ପିଆଉଥାଏ, ତାକୁ ସେ କ'ଣ କରିଥିଲେ ନା ହୁମାୟୁନକୁ ବଞ୍ଚାଇଥିଲେ। ଏବଂ ସେଇ ଭିସ୍ତି ବା ପାଣି ପିଆଇବା ବ୍ୟକ୍ତିଙ୍କ ନାମ ହେଉଛି ନିଜାମ ଭିସ୍ତି, ବୁଝିଲ? ସେ ନିଜାମ ଭିସ୍ତି କ'ଣ କରିଥିଲା ନା ଆକୁ ବଞ୍ଚେଇଥିଲା ହୁମାୟୁନକୁ। ତେଣୁକରି ହୁମାୟୁନ ଯେତେବେଳେ ରାଜା ହବ, ପରବର୍ତ୍ତୀ ସମୟରେ ଆକୁ ଗୋଟିଏ ଦିନ ପାଇଁ ରାଜା ହେବାକୁ ସୁଯୋଗ ଦେବ। ଏବଂ ଏହି ନିଜାମ ଭିସ୍ତି ଯିଏକି ଚମଡ଼ାର ଟଙ୍କା ଆରମ୍ଭ, ଚମଡ଼ାର ଟଙ୍କା ବା ମୁଦ୍ରା, ଟଙ୍କା ତ କହିହେବନି, ମୁଦ୍ରା ଆରମ୍ଭ କରିଥିଲା, ବୁଝିଲ? ତ 1539 ମସିହାରେ ବ୍ୟାଟଲ୍ ଅଫ୍ ଚୌସାରେ ଶେର ଶାହା ଜିତିଥିଲା ଏବଂ ହୁମାୟୁନ ହାରିଥିଲା। ସେ କ'ଣ କରିଥିଲା? ଆଉ ଥରେ ଯିବା ଟାଇମ୍ରେ, ଏଇଟା ହେଉଛି କନୌଜ, ଯିବା ଟାଇମ୍ରେ ପୁଣି ଥରେ ଆଉ ଥରେ ମୁହାଁମୁହିଁ ହେଲେ ଏବଂ ଏହାକୁ କୁହାଯାଏ ବ୍ୟାଟଲ୍ ଅଫ୍ କନୌଜ ବା ବ୍ୟାଟଲ୍ ଅଫ୍ ବିଲଗ୍ରାମ। 1540 ମସିହାରେ ବ୍ୟାଟଲ୍ ଅଫ୍ କନୌଜ ବା ବ୍ୟାଟଲ୍ ଅଫ୍ ବିଲଗ୍ରାମ ହୋଇଥିଲା, ବୁଝିଲ? ତ ଏଇଟା କ'ଣ? ଏଇଟା ହେଉଛି 1539 ହେଉଛି ବ୍ୟାଟଲ୍ ଅଫ୍ ଚୌସା, ବୁଝିଲ? ବ୍ୟାଟଲ୍ ଅଫ୍ ଚୌସା, ଏଇଟା ହେଉଛି ବ୍ୟାଟଲ୍ ଅଫ୍ ବିଲଗ୍ରାମ। ଏଇ ଯୁଦ୍ଧରେ କ'ଣ ହେଇଥିଲା? ଶେର ଶାହା ସମ୍ପୂର୍ଣ୍ଣ ରୂପରେ ହାବି ହେଇଥିଲା ହୁମାୟୁନ ଉପରେ ଏବଂ ହୁମାୟୁନ ଏଇ ଯୁଦ୍ଧରେ ପୁରା ହାରି ହେଇଥିଲା। ତେଣୁକରି ଏହି ଯୁଦ୍ଧ ପରେ ହୁମାୟୁନ ନିଜର ସାମ୍ରାଜ୍ୟ, ସିଂହାସନ, ଟଙ୍କା, ସମ୍ପତ୍ତି ସବୁକିଛି ଛାଡ଼ିକିରି ବର୍ତ୍ତମାନର ଯେଉଁ ଇରାନ ନାହିଁ, ଇରାନ ବା ପର୍ସିଆ ଅଞ୍ଚଳକୁ ସିଏ ପଳେଇଥିଲା। ତ 1540 ମସିହାରେ ହୁମାୟୁନ ହାରିଥିଲା ଏବଂ କିଏ ଜିତିଥିଲା? ଜିତିଥିଲା ଆମର ଶେର ଶାହା ସୁରି। ଏହିପରି ଭାବରେ ଦିଲ୍ଲୀରେ ପୁନର୍ବାର ଶେର ଶାହା ସୁରିଙ୍କର ବା ଆଫଗାନ ମାନଙ୍କର ଶାସନ ଆରମ୍ଭ ହୋଇଥିଲା। ଏଇ ଯେଉଁ ସମୟ କାଳ ଥିଲା, ହୁମାୟୁନ 1540 ଠାରୁ 1555 ପର୍ଯ୍ୟନ୍ତ ବାହାରେ ହିଁ ରହିଲା। ଏହି ସମୟ କାଳକୁ କୁହାଯାଏ ସେକେଣ୍ଡ ଆଫଗାନ ଫେଜ୍, ବୁଝିଲ? ବା ଆଫଗାନ ମାନଙ୍କର ଦ୍ୱିତୀୟ ଶାସନ କାଳ। ପ୍ରଥମ ଶାସନ କାଳ କ'ଣ ଥିଲା? 1206ରୁ 1526। ତୁମମାନେ ଜାଣିଥିବ, ଦିଲ୍ଲୀରେ ସୁଲତାନ ଶାସନ ଥିଲା। ତ ସେମାନେ ହେଉଛନ୍ତି ଆଫଗାନ ମାନେ। ତ ଏହିପରି ଭାବରେ ଦିଲ୍ଲୀରେ ସେକେଣ୍ଡ ଟାଇମ୍ ପାଇଁ ଆଫଗାନ ମାନଙ୍କର ଶାସନ ଆରମ୍ଭ ହୋଇଥିଲା ଏବଂ ଏଇ ଯେଉଁ ସେକେଣ୍ଡ ଟାଇମ୍ ଶାସନ ଆରମ୍ଭ ହୋଇଥିଲା, ଏହାର ପ୍ରତିଷ୍ଠାତା ଥିଲେ ଶେର ଶାହ ସୁରି, ଯିଏକି ଆରମ୍ଭ କରିଥିଲେ ସୁର ବଂଶ। ତ ନେକ୍ସଟ ଗୋଟେ ଭିଡ଼ିଓ କଲେ ତୁମମାନଙ୍କୁ ମୁଁ ଶେର ଶାହ ବିଷୟରେ ମଧ୍ୟ ଡିଟେଲ୍ସରେ ପୁରା ପଢ଼େଇବି। ଶେର ଶାହ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟା, ବାରମ୍ବାର ଏକ୍ଜାମରେ ପଚାରେ। ତ 1540 ମସିହାରେ କ'ଣ ହେଇଥିଲା? ବ୍ୟାଟଲ୍ ଅଫ୍ କନୌଜରେ ହାରିଥିଲା, ସେ ଇରାନକୁ ପଳେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଶେର ଶାହଙ୍କର ଉତ୍ତରାଧିକାରୀମାନେ ଦୁର୍ବଳ ହେଇ ପଡ଼ିଥିଲେ, ଶେର ଶାହଙ୍କ ପରେ ତାଙ୍କ ପୁତ୍ର କିଛି ଦିନ ଶାସନ ଭାର ଗ୍ରହଣ କଲା। ତାପରେ ତାଙ୍କର ଆଉ ଗୋଟେ ଜଣ ଭତିଜା ଥିଲା, ଯାହାର ନାମ ହେଉଛି ସିକନ୍ଦର ସୁର। ଓକେ, ସିକନ୍ଦର ସୁର, ଯିଏକି ତାଙ୍କ ଉତ୍ତରାଧିକାରୀ ହେଲେ ସିକନ୍ଦର ସୁର। ସେ ଟାଇମ୍ରେ 1555 ମସିହାରେ କ'ଣ ହେଲା ନା, 1555 ମସିହାରେ ସେ କିଛି ସୈନିକମାନଙ୍କୁ, ବହୁତ ମାନେ ଗୋଟେ ନର୍ମାଲ ଗୋଟେ ସୈନିକମାନଙ୍କୁ ନେଇକିରି ବ୍ୟାଟଲ୍ ଅଫ୍ ମଛିବାଡ଼ା ନାମକ ସ୍ଥାନରେ ଯୁଦ୍ଧ କରିଥିଲେ ଏବଂ ଏହି ଯୁଦ୍ଧକୁ ବ୍ୟାଟଲ୍ ଅଫ୍ ମଛିବାଡ଼ା ବୋଲି କୁହାଯାଏ, ଯାହାକୁ ମଛିବାଡ଼ା ନାମକ ସ୍ଥାନରେ ଫାଇଟ୍ କରାଯାଇଥିଲା। ତାତାର ଖାନ ଏବଂ ହୟାତ ଖାନ ନାମକ ଦୁଇ ଜଣ ଆଫଗାନ ସୈନ୍ୟ ସର୍ଦ୍ଦାରମାନଙ୍କ ସହିତ ଯୁଦ୍ଧ କରିଥିଲେ ଏବଂ ଏହି ଯୁଦ୍ଧରେ ହୁମାୟୁନ ବିଜୟ ପ୍ରାପ୍ତ କରିଥିଲେ ଏବଂ ଦିଲ୍ଲୀରେ ଯେଉଁ ଭାରତରେ ପୁନର୍ବାର ନିଜର ସାମ୍ରାଜ୍ୟ ପ୍ରତିଷ୍ଠା କରିବା ଆରମ୍ଭ କରିଥିଲେ। 1556 ମସିହାରେ କ'ଣ ହେଇଥିଲା? ସରି, 1555 ମସିହାରେ ଆଉ ଗୋଟେ ଯୁଦ୍ଧ ହେଇଥିଲା। ଏଇଟା ହେଉଛି ବ୍ୟାଟଲ୍ ଅଫ୍ ମଛିୱାଡ଼ା। ଏଥିରେ ହୁମାୟୁନ ବିଜୟ ପ୍ରାପ୍ତ କରିଥିଲା। ଏଇଟା ହେଉଛି ବ୍ୟାଟଲ୍ ଅଫ୍ ସରହିନ୍ଦ। ଏହି ବ୍ୟାଟଲ୍ ଅଫ୍ ସରହିନ୍ଦ ବା ସରହିନ୍ଦର ଯୁଦ୍ଧରେ ଏ ଯେଉଁ ସିକନ୍ଦର ସୁର ଏବଂ ହୁମାୟୁନ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ହୁମାୟୁନ ତରଫରୁ ଗୋଟେ ଜଣେ ବ୍ୟକ୍ତି ଲଢ଼ୁଥିଲା ଏବଂ ସେଇ ବ୍ୟକ୍ତିଙ୍କର ନାମ ହେଉଛି ବୈରାମ ଖାନ। ଓକେ, ବୈରାମ ଖାନ। ତ ବୈରାମ ଖାନ ଏବଂ ସିକନ୍ଦର ସୁରଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା ଏବଂ ସିକନ୍ଦର ସୁର ଏହି ଯୁଦ୍ଧରେ ହାରିଥିଲା। ପରବର୍ତ୍ତୀ ସମୟରେ ଏହିପରି ଭାବରେ ବୈରାମ ଖାନ ଜିତିବା ପରେ ଦିଲ୍ଲୀରେ ପୁନର୍ବାର ମୁଗଲ ସାମ୍ରାଜ୍ୟ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ, ଅର୍ଥାତ୍ ଏହାର ଠିକ ବର୍ଷ ପରେ 1556 ମସିହାରେ ଏହାର ମୃତ୍ୟୁ ହୋଇଥିଲା। ଶେର ଶାହ ଯେତେବେଳେ ଦିଲ୍ଲୀକୁ ଅଧିକାର କରିଥିଲା, ସେ ଟାଇମ୍ରେ ଶେର ଏ ମଣ୍ଡଲ ନାମକ ଗୋଟିଏ କ'ଣ, ଶେର ଏ ମଣ୍ଡଲ ନାମକ ଗୋଟିଏ ମହଲ ତିଆରି କରିଥିଲା, ଗୋଟେ ମହଲ ତିଆରି କରିଥିଲା ଏବଂ ସେଇ ମହଲ ଠାରେ ଗୋଟିଏ ଅଞ୍ଚଳ ଅଛି, ଗୋଟେ ଲାଇବ୍ରେରୀ ଅଛି ଏବଂ ସେଇ ଲାଇବ୍ରେରୀ ନାମ ହେଉଛି ଦିନ ପନ୍ହା। ହୁମାୟୁନକୁ ବହି ପଢ଼ିବାରେ ବହୁତ ଭଲ ଲାଗୁଥିଲା, ତେଣୁକରି ସେ ଦିନପନା ଲାଇବ୍ରେରୀକୁ ଯାଇଥିଲା। ଏଇଟା ହେଉଛି ଗୋଟେ ପାଠାଗାର। ଏଇ ପାଠାଗାରରୁ ଚାଲି ଚାଲି ଆସିଥିବା ବାଟରେ ସିଡ଼ିରୁ ଗୋଡ଼ ଖସିକିରି ତାର ମୃତ୍ୟୁ ଘଟିଥିଲା। ବୁଝିଲ? ଏଇ ହୁମାୟୁନର ଆତ୍ମଜୀବନୀର ନାମ ହେଉଛି ହୁମାୟୁନ ନାମା। ହୁମାୟୁନ ନାମା। ଏଇ ହୁମାୟୁନ ନାମାର ରଚୟିତା ଥିଲା କି ବାନୁ ବେଗମ, ବାନୁ ବେଗମ। ଟିକେ ମୁଁ ଦେଖିଦେଉଛି, ଆଉ ଟିକେ ଡାଉଟ୍ ଲାଗୁଛି, ହମିଦା ବାନୁ ବେଗମ ନା କି ବେଗମ? ଗୁଲବଦିନ ବାନୁ ବେଗମ। ଓକେ, ହମିଦା ବାନୁ ବେଗମ ନୁହଁ, ଗୁଲବଦିନ ବାନୁ ବେଗମ, ଯିଏକି ହୁମାୟୁନର ଭଉଣୀ ଥିଲେ। ହୁମାୟୁନର ଭଉଣୀ ଏହି ଆତ୍ମଜୀବନୀ ଲେଖିଥିଲେ ଏବଂ ଏହି ଆତ୍ମଜୀବନୀରେ ଦୁଇଟି ପାର୍ଟ ଥିଲା। ଗୋଟିଏ ପାର୍ଟ ହେଉଛି ନିଜର ପିତା ବାବରଙ୍କ ଉପରେ ଲେଖିଥିଲେ ଏବଂ ସେକେଣ୍ଡ ପାର୍ଟ ନିଜର ଭାଇ ହୁମାୟୁନ ଉପରେ ଲେଖିଥିଲେ ଏବଂ ସେହି ପୁସ୍ତକର ନାମ ହେଉଛି ହୁମାୟୁନ ନାମା। ହୁମାୟୁନ ଯେତେବେଳେ 1556 ମସିହାରେ ମୃତ୍ୟୁବରଣ କରିଥିଲା, ୟା ପରେ ଏଇ ଯେଉଁ ସାମ୍ରାଜ୍ୟ ଥିଲା, ସେଇ ସାମ୍ରାଜ୍ୟର ଅଧିପତି ଥିଲେ ଜଲାଲୁଦ୍ଦିନ ମହମ୍ମଦ ଆକବର। ସେଇ ଜଲାଲୁଦ୍ଦିନ ମହମ୍ମଦ ଆକବର, ଯାହାକୁ ଆମେ ଭାରତ ଇତିହାସରେ ଆକବର ଦ ଗ୍ରେଟ୍ ମଧ୍ୟ କହୁ, ସେ 1542 ମସିହାରେ ଉମରକୋଟ ନାମକ ଗୋଟିଏ ସ୍ଥାନରେ ବୀରସାଲ, ସେ ଟାଇମ୍ରେ ଉମରକୋଟ ରାଜା ଥିଲେ ବୀରସାଲ। ବୀରସାଲ ଯେତେବେଳେ ତାଙ୍କ ଦରବାରରେ ଆକବରଙ୍କର ଜନ୍ମ ହେଇଥିଲା। ହୁମାୟୁନ କ'ଣ କରୁଥିଲା? 1540 ମସିହାରେ କ'ଣ କରୁଥିଲା? ବ୍ୟାଟଲ୍ ଅଫ୍ ବିଲଗ୍ରାମ ବା ବ୍ୟାଟଲ୍ ଅଫ୍ କନୌଜରେ ହାରି ଯାଇଥିଲା। ତାଙ୍କର ପତ୍ନୀ ଥିଲା, ତାର ପତ୍ନୀ ନାମ ହେଉଛି ହମିଦା ବାନୁ ବେଗମ। ହମିଦା ବାନୁ ବେଗମକୁ ପ୍ରେଗନେଣ୍ଟ ଥିବା ଟାଇମ୍ରେ ହୁମାୟୁନ କ'ଣ କରୁଥିଲା? ଉମରକୋଟ ନାମକ ସ୍ଥାନ, ଯାହାକି ବର୍ତ୍ତମାନ ପାକିସ୍ତାନରେ ପଡ଼ୁଛି, ହିନ୍ଦୁ ବହୁଳ ଏରିଆଟା, ତ ସେଇ ଅଞ୍ଚଳରେ ରାଜା ଥିଲେ ରାଣା ବୀରସାଲ। ରାଣା ବୀରସାଲଙ୍କ ପାଖକୁ ଯାଇକରି ହମିଦା ବାନୁ ବେଗମକୁ ରଖିଦେଇଥିଲେ ଏବଂ ସେଇ ସମୟରେ 1542 ମସିହାରେ ହୁମାୟୁନର ଜନ୍ମ ହୋଇଥିଲା। ବୁଝିଲ? ଏହିପରି ଭାବରେ ହୁମାୟୁନ, ସରି, ହୁମାୟୁନ ନୁହଁ, ଆକବରଙ୍କ ଜନ୍ମ ହୋଇଥିଲା। ଏହିପରି ଭାବରେ ଆକବରଙ୍କର ଜନ୍ମ ଗୋଟିଏ ହିନ୍ଦୁ ରାଜାଙ୍କ ଦରବାରରେ ହେଇଥିଲା। ପରବର୍ତ୍ତୀ ସମୟରେ ବହୁତ ଗୁଡ଼ାଏ ଫ୍ୟାକ୍ଟର ଥିଲା, ଯିଏକି ଆକବରଙ୍କୁ ଗୋଟିଏ ଲିବରାଲ ତଥା ଧର୍ମ ସହିଷ୍ଣୁ ରାଜା ବନେଇଥିଲା, ଯିଏକି ତାଙ୍କର କଏନ୍ରେ ରାମ ଏବଂ ସୀତାଙ୍କର ଚିହ୍ନ ରଖିଛି, ଯିଏକି ପାର୍ସୀ ଧର୍ମର ଅନୁପ୍ରାଣିତ ହେଇକିରି ନିଜର ଦରବାର 24 ଘଣ୍ଟା ନିଆଁ ଜଳାଉଥିଲା ବା ଯଜ୍ଞ କରୁଥିଲା। ହୁମାୟୁନ ଡ୍ୟାନ୍ସର ବହୁତ ସୌକିନ ଥିଲା, ତେଣୁକରି ସେ ଅହଲ ଏ ମୁରାଦ, ହୁମାୟୁନ ଡ୍ୟାନ୍ସର ବହୁତ ବଡ଼ ସୌକିନ ଥିଲା, ତେଣୁକରି ସେ ଅହଲ ଏ ମୁରାଦର ଗଠନ କଲା। ତ ଏଇ ଅହଲ ଏ ମୁରାଦ କ'ଣ ଥିଲା? ଏଇଟା ଗୋଟେ ସଙ୍ଗୀତ ପ୍ରୋଗ୍ରାମ ଥିଲା। ଏଥିରେ ଉଭୟ ନର୍ତ୍ତକ ଏବଂ ନର୍ତ୍ତିକା ମାନେ ମିଶିକି, ମାନେ ଉଭୟ ପୁଅ ଡ୍ୟାନ୍ସର ଏବଂ ଝିଅ ଡ୍ୟାନ୍ସର ମାନେ ମିଶିକିରି ଡ୍ୟାନ୍ସ କରୁଥିଲେ। ତ ଏହା ଥିଲା ହୁମାୟୁନ ଉପରେ ଭିଡ଼ିଓଟା। ହୁମାୟୁନ ଉପରେ ଭିଡ଼ିଓଟା ଦେଖି ତୁମମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଯଥାଶୀଘ୍ର ଆକବରଙ୍କ ଉପରେ ଭିଡ଼ିଓଟା ବନେଇଦେବି। ଓକେ, ଭିଡ଼ିଓ ଅପଲୋଡ଼ କରିଦେବି, don't worry. ତ ବାବରର ଯଦି ଭିଡ଼ିଓ ଦେଖିନାହ, ତାହେଲେ ଗଲେ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଉଛି, କ୍ଲିକ୍ କରି ପ୍ରଥମେ ସେଇ ଭିଡ଼ିଓକୁ ଯାଇ ଦେଖ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।